ମୁତାବକ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସଭାଗୃହରେ ନରେଗା ଯୋଜନା ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନୟାଗଡ଼ ଜିଲ୍ଲାର ଏପିଡି ଅମ୍ବୁଡ୍ସମ୍ୟାନ୍, ଜିଲ୍ଲା ସାମାଜିକ ସମୀକ୍ଷକ, ବ୍ଲକ ବିଡିଓ ଅଧ୍ୟକ୍ଷା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ବୈଠକରେ ବ୍ଲକର ପ୍ରତ୍ୟେକ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଦଶପଲ୍ଲା ବ୍ଲକ ଡିଜିଟାଲ ମିଡିଆ ସାମ୍ବାଦିକ, ପ୍ରିଣ୍ଟ ମିଡିଆ ସାମ୍ବାଦିକ, ଇଲେକ୍ଟ୍ରୋନିକ୍ ମିଡିଆ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ପ୍ରଶ୍ନ ପଚାରିଥିଲେ, କିନ୍ତୁ କୌଣସି ପ୍ରଶ୍ନର ସଠିକ୍ ଉତ୍ତର ସାମ୍ବାଦିକଙ୍କୁ ମିଳିନଥିଲା। ଉକ୍ତ ବୈଠକ ବହୁଦିନ ପରେ ହୋଇଥିବାରୁ ସାମ୍ବାଦିକ ବନ୍ଧୁମାନେ କ୍ଷୋଭ ପ୍ରକାଶ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।